ମା, ଏବେ ତମେ ହିଁ ମୋ ସାହା ଭରସା। ତୁମେ ଯେମିତି ବାଟ ଦେଖେଇବ, ଯୋଉଠି ବାଟ ଦେଖେଇବ, ମୁଁ ଠିକ ସେମିତି ହିଁ ଚାଲିବି।
ଜେଜେମା, ମୁଁ କିଛି ବୁଝିପାରିଲିନି, ଆପଣ କାହା ବିଷୟରେ କହୁଛନ୍ତି?
ରାଗିଣୀ, କାହିଁକି କେଜାଣି ଦେବୀ ମା ମତେ କହୁଛନ୍ତି, ଦେଖ ତୋ ସାମ୍ନାକୁ ସତ ଆସିଯାଇଛି, ଦେଖ ଦେଖ। ବାସ୍, ଚିହ୍ନିବା ଆଉ ବୁଝିବା ହଉଛି ତୋ କାମ। ରାଗିଣୀ, ମୁଁ କଣ କହୁଛି ତୁ ବୁଝିପାରୁଛୁ ତ?
କଣ କହୁଛ ଜେଜେମା?
ଜେଜେମା, ମୁଁ ନା ଆଉ ଅନିଦ୍ରା ରହିପାରିବିନି। ମୋର ଏଇ ସତ୍ସଙ୍ଗ ନା ସେତିକିରେ ଥାଉ। ଜୟ ମାତା ଦି। ଜେଜେମା, ମୁଁ ନା ଏବେ ଘରକୁ ଯାଉଛି, ମତେ ନା ବହୁତ ନିଦ ଲାଗିଲାଣି। ଠିକ ଅଛି?
ରହ ଶାଲିନୀ।
କଣ ହେଲା ଜେଜେମା, ଆପଣ ବି ଚାଲିଯିବେ ନା କଣ?
ହଁ, ହେଲେ ଜୟ ପାଖରେ ତ ଗାଡି ଅଛି। ସିଏ କୁଆଡେ ଚା ପିଇବାକୁ ଯାଇଛି। ସିଏ ଆସିଲେ ଆମେ ଚାଲିଯିବା, ଆମେ ସମସ୍ତେ ଏଠୁ ଚାଲିଯିବା।
ଠିକ ଅଛି ଜେଜେମା।
ରାଗିଣୀ, ଆରେ ମା, ତୁ ଯିବୁ ତ?
ନାଇଁ ଜେଜେମା, ତମେ ଯିବ ଯଦି ଯାଅ, ମତେ କାହିଁ କିଛି ଭଲ ଲାଗୁନି। ମୁଁ ଆଉ କିଛି ସମୟ ଏଠି ରହିବି।
ଠିକ ଅଛି, ଠିକ ଅଛି।
ଜେଜେମା, ଆସ ଯିବା।
ଏବେ ଜେଜେମା କଣ କହିବାକୁ ଚାହୁଁଥିଲେ? ଜେଜେମା ଏହା କହିବାକୁ ଚାହୁଁନଥିଲେ ତ କି ଅମ୍ବିକା?
ମାଇ, ତୁ କୁଆଡ଼େ ଚାଲି ଯାଇଥିଲୁ? ମୁଁ ତୋ ଉପରେ ବହୁତ ଜୋର ରାଗିଛି। କୁଆଡ଼େ ଯାଇଥିଲୁ କହ ମତେ। ଦେବୀ ମା, ମତେ ଏମିତି କାହିଁକି ଲାଗୁଛି କି ତମେ ସତକୁ ମୋ ସାମ୍ନାରେ ଆଣି ଛିଡ଼ା କରିସାରିଛ? ମୁଁ ତାକୁ ଚିହ୍ନି ବି ସାରିଛି, ହେଲେ ସେ ସତ ନିଜକୁ ଲୁଚେଇବାକୁ ଚେଷ୍ଟା କରୁଛି, ଆଉ ସେ ସତ ନିଜକୁ ମିଛ ବୋଲି ପ୍ରୁଫ୍ କରିବାରେ ଲାଗିଛି। ଦେବୀ ମା, ଏବେ ତମେ ହିଁ ମୋ ସାହା ଭରସା। ତୁମେ ଯେମିତି ବାଟ ଦେଖେଇବ, ଯୋଉଠି ବାଟ ଦେଖେଇବ, ମୁଁ ଠିକ ସେମିତି ହିଁ ଚାଲିବି। ତମେ ଯଦି କହିବ ସେ ମୋ ମାହି ବୋଲି, ତାହେଲେ ମୁଁ ଅମ୍ବିକାକୁ ନିଜ ମାହି ବୋଲି ସ୍ୱୀକାର କରିନେବି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।